ସେମାନେ ବହୁତ ଭାଗ୍ୟବାନ ଅଟନ୍ତି ଯେଉଁମାନଙ୍କ ଜୀବନସାଥୀ ସେମାନଙ୍କୁ ଇଜ୍ଜତ ଆଉ ସମ୍ମାନ କରନ୍ତି। ଜୀବନରେ ଯଦି କାହାକୁ ଅଧିକ ଭଲ ପାଅ ତ, ଜୀବନରେ ଯଦି କାହାକୁ ଅଧିକ ଭଲ ପାଅ ତ ମାଆଙ୍କୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଆଉ ପ୍ରତାରଣା ନଥାଏ। ନିଜେ ନିଜକୁ ଯେକୌଣସି କାମରେ ବ୍ୟସ୍ତ ରଖ, କାରଣ ବ୍ୟସ୍ତତା ମଣିଷକୁ ଦୁଃଖୀ ହେବା ପାଇଁ ଦେଇନଥାଏ। ମଣିଷର ବ୍ୟବହାର ଭିତରେ ସବୁଠାରୁ ଖରାପ ଗୁଣ ହେଲା, ମଣିଷର ବ୍ୟବହାର ଭିତରେ ସବୁଠାରୁ ଖରାପ ଗୁଣ ହେଲା ବିଶ୍ୱାସଘାତକତା କରିବା, ଆଉ ସବୁଠାରୁ ଭଲ ଗୁଣ ହେଲା କ୍ଷମା କରିଦେବା। ଆମ ଆଶାର ବଡ଼ ପରୀକ୍ଷା ସେତେବେଳେ ହୋଇଥାଏ, ଆମ ଆଶାର ବଡ଼ ପରୀକ୍ଷା ସେତେବେଳେ ହୋଇଥାଏ ଯେତେବେଳେ ଆମେ ଚାହୁଁଥିବା ଜିନିଷକୁ ମିଳିନଥାଏ, ତାପରେ ବି ଆମର ଭଗବାନଙ୍କ ପ୍ରତି ରହିଥିବା ଭରସା ଅଟୁଟ ରହିଥାଏ। ମଣିଷ ବଡ଼ ବିଚିତ୍ର, ଆଶା ଅନ୍ୟ ଉପରେ କରିଥାଏ, କିନ୍ତୁ ନିରାଶାର ଦୋଷ ଭଗବାନଙ୍କ ଉପରେ ଲଦିଥାଏ। ଯେକୌଣସି ସକାରାତ୍ମକ ଚିନ୍ତାଧାରା ଅବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରା ଠାରୁ ଶତଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ସ୍ଥିତି ବିଚଳିତ କରିପାରିବ ନାହିଁ। ପ୍ରକୃତି ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ସାହାଯ୍ୟ ବି ଏକ ଅଜବ ଜିନିଷ ଅଟେ, ସାହାଯ୍ୟ ବି ଏକ ଅଜବ ଜିନିଷ ଅଟେ। ସାହାଯ୍ୟ କଲେ ଲୋକମାନେ ଭୁଲିଯାଆନ୍ତି, ନ କଲେ ମନେ ରଖିଥାନ୍ତି।